ଫ୍ରେଣ୍ଡସ୍, ରାଧେ ରାଧେ। ଏବେ ଆମେ ରହିଛୁ ବୃନ୍ଦାବନରେ। ବୃନ୍ଦାବନରେ ଥିବା ଯମୁନା ନଦୀ କୂଳରେ ଥିବା କେଶିଘାଟରେ। କ'ଣ ରହିଛି କେଶିଘାଟର ପୌରାଣିକତା, ଏଇ ଭିଡ଼ିଓରେ ଜାଣିବା ଏବଂ କେଶିଘାଟକୁ ବୁଲିକି ଆମେ ଦେଖିବା। ଭିଡ଼ିଓ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଧେ ରାଧେ।
ପବିତ୍ର ପ୍ଲାବନଭୂମି ମଥୁରା ଆଉ ବୃନ୍ଦାବନ। ମାମୁଁ କଂସର ବନ୍ଦୀଗୃହରେ ଜନ୍ମ ହେବା ପରେ ଭଗବାନ ଶ୍ରୀକୃଷ୍ଣ ଗୋପପୁରରେ ଯାଇ ବଢ଼ିଥିଲେ। ମାମୁଁ କଂସର ବାରମ୍ବାର ଆକ୍ରମଣରୁ ରକ୍ଷା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କର ପିତା ନନ୍ଦଦେବ ଗୋକୁଳରୁ ଆସି ବୃନ୍ଦାବନରେ ବସବାସ କରିଥିଲେ। ମଥୁରାରୁ ଗୋପପୁରର ଡିଷ୍ଟାନ୍ସ ରହିଛି 10 କିଲୋମିଟର ଏବଂ ମଥୁରାରୁ ବୃନ୍ଦାବନ ଡିଷ୍ଟାନ୍ସ ରହିଛି 10 କିଲୋମିଟର। ଗୋପପୁର ଏବଂ ବୃନ୍ଦାବନର ମଝିରେ ରହିଛି ମଥୁରା, ଯେଉଁଠି ରହିଛି ଭଗବାନ ଶ୍ରୀକୃଷ୍ଣଙ୍କ ବନ୍ଦିଶାଳା। ବୃନ୍ଦାବନରେ ବସବାସ କରିବା ପରେ ଯମୁନା ନଦୀ କୂଳରେ ଗାଈ ଚରାଇବା ପାଇଁ ଆସୁଥିଲେ ଏବଂ କଦମ୍ବ ଗଛ ଉପରେ ଚଢ଼ି ବଂଶୀ ବଜାଉଥିଲେ ଏବଂ ଚିରଘାଟରେ ଗୋପୀମାନଙ୍କର ବସ୍ତ୍ର ଚୋରି କରୁଥିଲେ ଏବଂ ତାଙ୍କର ଲୀଳା ଅପାର ରହିଛି। ବିଭିନ୍ନ ରାକ୍ଷସକୁ ମାରି ଏଠି ବିଭିନ୍ନ ଲୀଳା ଦେଖାଉଥିଲେ। ଚାଲନ୍ତୁ, ଆଜି ଏକ ତାଙ୍କର ଆଉ ଏକ ଲୀଳାକୁ ଆମେ ଏଠି ଦେଖିବା। ବୃନ୍ଦାବନର ପ୍ରସିଦ୍ଧ ମନ୍ଦିର ହେଉଛି ପ୍ରେମ ମନ୍ଦିର। ସେଠାରୁ କେଶିଘାଟର ଡିଷ୍ଟାନ୍ସ ହେଉଛି 5 କିଲୋମିଟର ଏବଂ ବାଙ୍କେ ବିହାରୀ ମନ୍ଦିର ପାଖରୁ କେଶିଘାଟର ଡିଷ୍ଟାନ୍ସ ହେଉଛି 2 କିଲୋମିଟର। ଆପଣ ଯଦି ବାଙ୍କେ ବିହାରୀ ମନ୍ଦିର ଆସୁଛନ୍ତି ଏବଂ ନିଧିବନ ଆସୁଛନ୍ତି, ନିଧିବନ ପାଖରୁ ମାତ୍ର 500 ମିଟର ଦୂରରେ ରହିଛି କେଶିଘାଟ। ନିଧିବନ ଦେଖିବା ସହିତ ଆପଣ କେଶିଘାଟ ବୁଲିପାରିବେ ଏବଂ ଠିକ୍ କେଶିଘାଟ ପାଖରେ ରହିଛି ଚିରଘାଟ, ଯେଉଁଠି ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କର ବସ୍ତ୍ର ଚୋରି କରିଥିଲେ। ସେଇ କଦମ୍ବ ଗଛ ଏବେ ମଧ୍ୟ ରହିଛି। 6000 ବର୍ଷର କଦମ୍ବ ଗଛକୁ ଆପଣ ମଧ୍ୟ ଦେଖିପାରିବେ। ଏହି କେଶିଘାଟରେ ନୌକା ବିହାର ହୋଇଥାଏ। ଏବେ ମୁଁ ଆପଣଙ୍କୁ ଏହି ନୌକାରୁ କେଶିଘାଟର ଭ୍ୟୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଏହି ବିଲ୍ଡିଂ ରହିଛି ଏବଂ ବିଭିନ୍ନ ମନ୍ଦିର ରହିଛି। କେଶିଘାଟରେ ସନ୍ଧ୍ୟା ସମୟରେ ଭବ୍ୟ ସନ୍ଧ୍ୟା ଆରତି ହୋଇଥାଏ। ଏହି କେଶିଘାଟରେ ବିଭିନ୍ନ ସନ୍ନ୍ୟାସୀ ରହୁଛନ୍ତି, ଆପଣ ସେମାନଙ୍କୁ ମଧ୍ୟ ଦେଖିପାରିବେ। ସତରେ ଦେଖନ୍ତୁ, କେତେ ସୁନ୍ଦର ରହିଛି କେଶିଘାଟର ଦୃଶ୍ୟ।
ଏବେ ଆମେ ରହିଛୁ କେଶିଘାଟ ପାଖରେ। ଏ ଯେଉଁ ବିଲ୍ଡିଂ ଟାଇପ୍ର ଦେଖୁଛନ୍ତି, ଏହାକୁ ରାଜସ୍ଥାନର ଭରତପୁରର ରାଣୀ ଲକ୍ଷ୍ମୀ ଦେବୀ ଏହାକୁ ନିର୍ମାଣ କରିଥିଲେ। କାଳକ୍ରମେ ଏହା ତ ଭାଙ୍ଗିଗଲାଣି, ତଥାପି ଏବେ ବି ଠିକ୍ଠାକ୍ ଅଛି। ଏବଂ ଏଠି ବହୁତ ଗୁଡ଼ିଏ ଏଇ ସାଇଡ଼୍ରେ ମନ୍ଦିର ରହିଛି। ଏ ରହିଛି ଯମୁନା ମୈୟା, ତାଙ୍କରି କୂଳରେ ଏହି କେଶିଘାଟ। ଏଇ ଟାଇପ୍ର ସବୁ କନଷ୍ଟ୍ରକ୍ସନ୍ ସବୁ ରହିଛି। ଆଉ ଏବଂ ଏହା ଭିତରେ ବହୁତ ଗୁଡ଼ିଏ ବାବାଜୀ ମାନେ ରହୁଛନ୍ତି, ଆପଣ ତାଙ୍କୁ ଦେଖିବାକୁ ପାଇବେ। ଦେଖନ୍ତୁ, ଏ ଟାଇପ୍ର ସବୁ ପୁରୁଣା କାଳିଆ ସବୁ ଇଏ ନିର୍ମାଣ।
ପାଖାପାଖି 300 ବର୍ଷ ତଳର ଏହି ନିର୍ମାଣ ରହିଛି। 17th century ଏହାକୁ ନିର୍ମାଣ କରାଯାଇଥିଲା।
ଫ୍ରେଣ୍ଡସ୍, ଏ ହେଉଛି କେଶିଘାଟ। ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ମାମୁଁ କଂସ ଏକ ରାକ୍ଷସକୁ ପଠାଇଥିଲା। ସେଇ ରାକ୍ଷସର ନାମ ହେଉଛି କେଶି। ସେଇ ରାକ୍ଷସ ଏକ କଳା ଘୋଡ଼ା ରୂପରେ ଆସି ଭଗବାନ ଶ୍ରୀକୃଷ୍ଣ ଏଇ ଯମୁନା ନଦୀ କୂଳରେ ଗାଈ ଚରାଉଥିଲେ, ସେହି ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ଆକ୍ରମଣ କରିଥିଲା। ଭଗବାନ ଶ୍ରୀକୃଷ୍ଣ ଜାଣିପାରି ତାକୁ ଏଇଠାରେ ବଧ କରିଥିଲେ। ସେବେଠାରୁ ଏଇ ଜାଗାର ନାମ ଏଇ ରାକ୍ଷସ ନାମରେ ରହିଛି କେଶିଘାଟ। ଏ ସବୁଠାରୁ ପବିତ୍ର ଘାଟ। ଯେଉଁ ବ୍ୟକ୍ତି ଏଇ ଘାଟରେ ସ୍ନାନ କରିଥାଏ, ତାର ପାପ କ୍ଷୟ ସହିତ ତାକୁ ପୁଣ୍ୟ ମିଳିଥାଏ। ଏ ଭାଇଙ୍କର ଚଷମା ନେଇଯାଇଛି ଆଉ ଦଉନି ମାଙ୍କଡ଼। ବିସ୍କୁଟ ଦଉଛନ୍ତି, ମାଙ୍କଡ଼ ନେଇକି ତ ପଳେଇଲା। ଏଠି ଭଗବାନ ଶିବଙ୍କର ବି ଲିଙ୍ଗ ରହିଛି, ଲୋକମାନେ ପୂଜାପୂଜି କରୁଛନ୍ତି।
କେଶିଘାଟରେ ବୁଲିବାର ମଜା ଅଲଗା ରହିଛି। ଯେଉଁମାନେ ନିଧିବନ ଆସୁଛନ୍ତି, ନିଶ୍ଚୟ କେଶିଘାଟ ବୁଲିକି ଯାଉଛନ୍ତି। ଏହି କେଶିଘାଟରେ ବସି ଲୋକମାନେ ଯମୁନା ନଦୀକୁ ଦର୍ଶନ କରୁଛନ୍ତି, ତା ସହିତ ଏହି ଯମୁନା ନଦୀର ବାତାବରଣ ଏସବୁକୁ ଉପଭୋଗ କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି ଏ ଯେଉଁ ମାହୋଲ।
ଏ ରହିଛି ଆରତି ଘାଟ। ସନ୍ଧ୍ୟା ସମୟରେ ଏଠି ବହୁତ ବଢ଼ିଆ ଭାବରେ ଭବ୍ୟ ସନ୍ଧ୍ୟା ଆରତି ହୋଇଥାଏ। ଦେଖିପାରୁଥିବେ, ବହୁତ ଗୁଡ଼ିଏ ସନ୍ନ୍ୟାସୀ ମଧ୍ୟ ଏଠି ରହୁଛନ୍ତି। ଫ୍ରେଣ୍ଡସ୍, ଏହି କେଶିଘାଟରେ ବୋଟିଂର ମଧ୍ୟ ସୁବିଧା ରହିଛି। 20 ଟଙ୍କାରେ ପୁରା ଆପଣଙ୍କୁ କେଶିଘାଟକୁ ଆପଣଙ୍କୁ ଦର୍ଶନ କରାଇବେ। ଡଙ୍ଗାରେ ବସି ଆପଣ କେଶିଘାଟର କୂଳେ କୂଳେ ବୁଲିବେ ଏବଂ ଚିରଘାଟ ମଧ୍ୟ ଆପଣ ଦର୍ଶନ କରିପାରିବେ। ବହୁତ ବଢ଼ିଆ ଲାଗିବ ଏହି କେଶିଘାଟରେ ବୋଟିଂ କରିବାର ଅନୁଭୂତି। କେଶିଘାଟ ପାଖରେ ରହିଛି ନିଧିବନ, ଯେଉଁଠି ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟେକ ଦିନ ରାତିରେ ଆସିଥାନ୍ତି, ଗୋପୀମାନଙ୍କ ସହିତ ରାସ କରିଥାନ୍ତି। ଏହା ମଧ୍ୟ ଆପଣ ବୁଲିପାରିବେ।
ଆପଣ ପ୍ରସାଦ, ଚଷମା।
କେଶିଘାଟ ପାଖରେ ରହିଛି ଚିରଘାଟ। ଏହି ଚିରଘାଟରେ ରହିଛି 6000 ବର୍ଷ ତଳର କଦମ ଗଛ, ଯେଉଁ କଦମ ଗଛରେ ଭଗବାନ ଶ୍ରୀକୃଷ୍ଣ ଚଢ଼ି ଗୋପୀମାନଙ୍କର ବସ୍ତ୍ର ଚୋରାଉଥିଲେ। କେଶିଘାଟରୁ ମାତ୍ର 2 କିଲୋମିଟର ଦୂରରେ ରହିଛି ବାଙ୍କିବିହାରୀଙ୍କ ମନ୍ଦିର। ବାଙ୍କିବିହାରୀ ମନ୍ଦିରକୁ ଯାଇ ଆପଣ ବାଙ୍କିବିହାରୀକୁ ଦର୍ଶନ କରିପାରିବେ। ଏଠି ବହୁତ ଭିଡ଼ ରହିଥାଏ। ଏହି ଭିଡ଼ ଭିତରେ ଯାଇ ଭଗବାନଙ୍କୁ ଦର୍ଶନ କରିବାର ମଜା ଆହୁରି ଅଲଗା ରହିଛି। ଏହାପରେ ଆପଣ ଯାଇ ଦେଖିପାରିବେ କୃଷ୍ଣ ବଳରାମ ମନ୍ଦିର, ଯାହାକୁ ଇସ୍କନ ମନ୍ଦିର କୁହନ୍ତି। ଏହି ଇସ୍କନ ମନ୍ଦିରରେ ଆପଣ ଦେଖିପାରିବେ ଦେଶ ବିଦେଶରୁ ଆସିଥିବା ବୈଷ୍ଣବ ଭକ୍ତମାନଙ୍କୁ। ବହୁତ ସୁନ୍ଦର ଭାବାତ୍ମକ ଏହାର ପରିବେଶ ରହିଛି। ଏହି ଇସ୍କନ ମନ୍ଦିର ଭିତରେ ସୁନ୍ଦର ସ୍ୱାଦିଷ୍ଟ ଖେଚୁଡ଼ି ଭୋଗ ମିଳିଥାଏ। ଏହା ବହୁତ ବଢ଼ିଆ ଲାଗିଥାଏ। ଏହାପରେ ଯାଇ ଆପଣ ଦେଖିପାରିବେ ବୃନ୍ଦାବନର ସବୁଠାରୁ ପ୍ରସିଦ୍ଧ ମନ୍ଦିର, ଯାହାର ନାମ ହେଉଛି ପ୍ରେମ ମନ୍ଦିର। ଦିନ ସମୟଠାରୁ ସନ୍ଧ୍ୟା ସମୟରେ ଏହି ପ୍ରେମ ମନ୍ଦିରର ସୌନ୍ଦର୍ଯ୍ୟ ଆହୁରି ଦୁଇଗୁଣା ବଢ଼ିଯାଇଥାଏ। ସନ୍ଧ୍ୟା ସମୟରେ ଏହି ପ୍ରେମ ମନ୍ଦିରକୁ ବିଭିନ୍ନ କଲର ଲାଇଟିଂରେ ଆଲୋକିତ କରାଯାଇଥାଏ। ବହୁତ ବଢ଼ିଆ ଦେଖାଯାଇଥାଏ ଏହି ପ୍ରେମ ମନ୍ଦିର। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଆପଣଙ୍କୁ କିଭଳି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ପୁଣି ଦେଖା ହେବା ବୃନ୍ଦାବନର ଆଉ ଏକ ନୂଆ ଜାଗାରେ। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ରାଧେ ରାଧେ।